ରାଜ୍ୟରେ ଏବେ ଚାରିଆଡ଼େ ଶୀତର ରାଜୁତି। ଘନ କୁହୁଡ଼ି ସହିତ ହାଲକା ହାଲକା ପବନ, ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ସୁବର୍ଣ୍ଣପୁର। ଶୀତରେ କମ୍ପୁଛି ସାରା ଶରୀର। ସାରା ଜନଜୀବନ ଯେମିତି ଜଡ଼ ପାଲଟି ଯାଉଥିବା ବେଳେ ଦେହକୁ ଉଷୁମ ରଖିବା ପାଇଁ ଲୋକେ ନିଆଁ ସହିତ ଗରମ ଚା କଫିର ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି।
ସୋନପୁରରେ ତ ଧନୁ ସଂକ୍ରାନ୍ତି ପରେ ବହୁତ ଭୀଷଣ ଶୀତ ଆରମ୍ଭ ହୋଇଯାଇଛେ, କୁହୁଡ଼ି ବି ହଉଛେ। ଆଉ ଇ ଶୀତରେ ଆମେ ମର୍ଣ୍ଣିଂ ୱାକ୍ କରୁଛୁଁ, ଫେର୍ ଜଗିଂ କରୁଛୁଁ, ଏକ୍ସରସାଇଜ୍ କରୁଛୁଁ। ପାର୍କକେ ଆସିକିରି ବହୁତ ଭଲ୍ ଲାଗୁଛେ। ଏକ୍ସରସାଇଜ୍ କରିସାରିଲା ପରେ ବହୁତ ରିଲାକ୍ସ ଲାଗୁଛେ। ଆଉ ଶୀତକେ ଏନ୍ଜୟ କରବାର୍ ଲାଗି ପାର୍କରେ ଆସିକିନା ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଅଛି, ଜିମ୍ ଅଛି ପାର୍କରେ। ଆମେ ବହୁତ ବଢ଼ିଆ ସେ ଏକ୍ସରସାଇଜ୍ କରିକିନା ୱାର୍ମ ଅପ୍ କରୁଛୁଁ ଆଉ ଏନ୍ଜୟ କରୁଛୁଁ ଶୀତକୁ।
ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ସୁବର୍ଣ୍ଣପୁର ସାରା ରାଜ୍ୟରେ ପ୍ରତିବର୍ଷ ଚର୍ଚ୍ଚାର ପରିସରକୁ ଆସୁଥିବା ବେଳେ ଏଥର ଶୀତରେ ବି ବେଶ୍ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଚାରିଆଡ଼େ ଜୀବ ଜଗତ କରୁଛି ଶୀତର ଅନୁଭବ। ସାରା ପରିବେଶ ଘନ କୁହୁଡ଼ିର ଆସ୍ତରଣ ଭିତରେ ଲୁଚି ରହିଛି। ପ୍ରବଳ ଶୀତ ସହିତ ହାଲକା ହାଲକା ପବନ ଓ ସବୁଜିମାରେ କାକରର ଛିଟା ବେଶ୍ ମନମୁଗ୍ଧକର ହେଉଛି। ସତେ ଯେମିତି ହାଡ଼ଭଙ୍ଗା ଶୀତ ରାଜୁତି କରୁଛି ସାରା ଜିଲ୍ଲାରେ।
ବର୍ତ୍ତମାନ ତ 2-3 ଦିନ ହେଲାଣି ଶୀତ ବହୁତ ବଢ଼ିଯାଇଛି। ସେଥିପାଇଁ ଆମେ ପାର୍କକୁ ଆସିକିରି ତାର ମଜା ନେବାକୁ ଚାହୁଁଛୁ। ଏଠି ପାର୍କଟେ ହେଇଥିବାରୁ ଇଏ ସୋନପୁର ମ୍ୟୁନିସିପାଲିଟିକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ କେତେଟା ଇଏ ଏକ୍ସରସାଇଜ ମେସିନ୍ ଗୁଡ଼ାକ ଟିକେ ଟିକେ ଖରାପ ହେଇଗଲାଣି, ସେଥିପାଇଁ ସେଇଟା ରିପେୟାରିଂ କଲେ ଭଲ ହୁଅନ୍ତା।
ରାଜ୍ୟରେ କେବେ ସୁବର୍ଣ୍ଣପୁର ସର୍ବନିମ୍ନ ପାରଦକୁ ଛୁଇଁବ, ସବୁଠି ସେହି ଚର୍ଚ୍ଚା। ମଣିଷ ସହିତ ପଶୁ ପକ୍ଷୀ ବି ଶୀତର ମାଡ଼ରେ ବେହାଲ ହୋଇଛନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ଏବଂ ଜଙ୍ଗଲୀ ମୂଲକରେ ଶୀତର ପ୍ରକୋପ ବେଶ୍ ଅଧିକ ଅନୁଭୂତ ହେଉଛି। ନିହାତି ଆବଶ୍ୟକ ନହେଲେ ଲୋକେ ଘରୁ ପଦାକୁ ବାହାରୁ ନାହାନ୍ତି। ଦୋକାନ ବଜାର ବି ବେଶ୍ ବିଳମ୍ବରେ ଖୋଲୁଛି। ଶୀତ ପାଇଁ ବ୍ୟବସାୟ ବି ମାନ୍ଦା ପଡ଼ିଛି। ତେବେ ସହରାଞ୍ଚଳରେ ଲୋକ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ ଓ ପାହାନ୍ତିଆରୁ ପରିଭ୍ରମଣ ତଥା ପାର୍କକୁ ଯାଇ ବିଭିନ୍ନ ପ୍ରକାରର ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି।
ବହୁତ ମଜା ଲାଗୁଛେ। ଥଣ୍ଡା ବହୁତ ବଢ଼ିଯାଇଛେ। ବର୍ତ୍ତମାନ ତ ଟେମ୍ପରେଚର ମାନେ 10 ଡିଗ୍ରୀରୁ ତଲକେ ହେଇଯାଇଛେ। ଦାରିଙ୍ଗବାଡ଼ି ଯଦ୍ୟପି ଅଧିକା ଟେମ୍ପରେଚର ଅଛି, କିନ୍ତୁ ସୋନପୁରରେ ବି ବହୁତ ଶୀତର ପ୍ରକୋପ ଜାରି ରହିଛେ। ଆଉ ଇନର ସବୁଠାରୁ ଭଲ ଜିନିଷ ହେଲା, ଜିଲ୍ଲା ପ୍ରଶାସନ ତରଫରୁ ଆମର ଜିଲ୍ଲାରେ ଯେନ୍ ସ୍ମାର୍ଟ ପାର୍କଟା ହେଇଛେ, ଏ ସ୍ମାର୍ଟ ପାର୍କରେ ଓପନ୍ ଜିମ୍ ଅଛେ, କିଡ୍ସ ଜୋନ୍ ଅଛେ। ଆଉ ସ୍ମାର୍ଟ ପାର୍କ ଦ୍ୱାରା ବହୁତ ଲୋକ ଆସିକିରି ଏକ୍ସରସାଇଜ କରୁଛନ୍, ବଡି ୱାର୍ମ ଅପ୍ କରୁଛନ୍। ଶୀତ ସହିତ ସେମାନେ ଠିକ୍ ହିସାବରେ ତାଳ ଦେଇକିରି ଚାଲିଛନ୍। କିନ୍ତୁ ବହୁତ ଥଣ୍ଡା ଦ୍ୱାରା ଲୋକ ସଂଖ୍ୟା କମିଯାଇଛେ ଏବଂ ଯେତିକି ପରିମାଣରେ ଭିଡ଼ ହେଉଥିଲା ପାର୍କରେ ଭିଡ଼ ନାଇଁ ହେବା। ବହୁତ ପରିମାଣରେ ଶୀତ ହେଉଛି। ଆଗର ଅପେକ୍ଷା ଅନ୍ୟ ବର୍ଷ ତୁଳନାରେ ଏଇ ବର୍ଷ ଟେମ୍ପରେଚରଟା ବହୁତ କମିছে ଏବଂ ମାନେ ଲୋକେ ଘରୁ ନାଇଁ ବାହାରବାର, ପୁରା ସୁନସାନ ଲାଗିଯାଉଛେ। କିନ୍ତୁ ଯେନ୍ ପାର୍କ ହେଇଛେ, ସ୍ମାର୍ଟ ପାର୍କ ଦ୍ୱାରା ବହୁତ ଭଲ ଲାଗୁଛେ ଏବଂ ଏକ୍ସରସାଇଜ କରିକି ତାର ମଜା ନେଉଛନ୍ ଲୋକେ। ଏବଂ ମାନେ ଏଠାନେ ଯୋଗ କରିକିରି ଯୋଗ ମଣ୍ଡପ ବି ଅଛେ। ଗୋଟେ ସୋନପୁର ଲାଗି ଏତେ ବଢ଼ିଆ ଜିନିଷଟେ ହେଇଛେ, ସତେ ଯେନ୍ତା ଏଇଟା ଗୋଟେ ମିନି ଭୁବନେଶ୍ୱର ଭଳିଆ ଲାଗୁଛେ।
ବିଶେଷ କରି ସ୍ୱାସ୍ଥ୍ୟ ସଚେତନ ଲୋକେ ବ୍ୟାୟାମ କରି ଦେହକୁ ଉଷୁମ ରଖିବା ସହିତ ଶୀତର ବେଶ୍ ମଜା ନେଉଥିବା ଦେଖିବାକୁ ମିଳୁଛି। ଏହି ବେଳାରେ ପୌର ପରିଷଦ ପକ୍ଷରୁ ନିରାଶ୍ରୟ ଗୃହହୀନମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆବଶ୍ୟକ ବ୍ୟବସ୍ଥା କରିବା ପାଇଁ ଦାବି କରୁଛନ୍ତି। ଶୀତୁଆ ପାହାନ୍ତାରେ ସାରା ପରିବେଶ ବେଶ୍ ମନଲୋଭା ହୋଇଥିବା ବେଳେ ଅଧିକାଂଶ କିନ୍ତୁ ଶୀତ ମାଡ଼ରେ ବିଛଣା ଛାଡ଼ି ପାରୁନାହାନ୍ତି। ଶୀତର ସକାଳର ମଜା ନେବା ସହିତ ନିଜକୁ ତାଜା ରଖିବାକୁ ହେଲେ ବିଛଣା ଛାଡ଼ି ଘରୁ ବାହାରିବା ଆବଶ୍ୟକତା ରହିଛି ବୋଲି ଅନେକ ମତ ଦେଇଛନ୍ତି।
ଥଣ୍ଡା ତ ଆଜ୍ଞା ବହୁତ ବଢ଼ିଛେ ସୋନପୁରରେ। 3-4 ଦିନ ହେଲା ଥଣ୍ଡା ବହୁତ ଲାଗୁଛେ। ଆର୍ ଗୋଟେ ଭଲ୍ ଲାଗୁଛେ ଯେ ସକାଳୁ ଯେନ୍ ଥଣ୍ଡା ଲାଗୁଛେ, ନିଆଁ ନୁଇ ଜାଲିକରି ଆଜ୍ଞା ଚାହା ପିଉଛୁଁ। ଆଉ ଗୋଟେ ଜାଗାରେ ତିନି ଚାରିଟା ଚାହା ପିଇ ହେଇଯାଉଛେ। ଆଉ ସକାଳୁ ମର୍ଣ୍ଣିଂ ୱାକ୍ କଲେ ତ ସେ କୁହୁଡ଼ି ଯେନ୍ ହିସାବରେ ଯେ ଭାଗି ଯାଉଛେ, ମାନେ ଥଣ୍ଡା ଲାଗି। ଆର୍ ଚାହାରେ ଆଜ୍ଞା ମଜା ଉଠଉଛୁଁ। ଆର୍ ଗଣେଶ ଭାଇର ଚାହା ଟିକେ ଯେନ୍ତା କାଡ଼ା ଚାହା ଟିକେ ଭଲ୍ ଲାଗ୍ସି ତ ତାହେଲେ ମଜା ମଜି କରୁଛୁ ଆଜ୍ଞା ଥଣ୍ଡା ଲାଗି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।